ଦୃଢ଼ ସେ ବିଷୟରେ କିଛି ବାର୍ତ୍ତା ଦେବେ।
ଆମ ସାଥୀ ରାଉଳ ସାହେବ, ଜେନେରାଲ ମ୍ୟାନେଜର କନ୍ୟା ଆରିଆ ସାଥୀ, ଏଇଥିପାଇଁ ମୁଁ କହୁଛି ଯେ ଆମେ ସମସ୍ତେ ମିଳିମିଶିକି ରହିଲେ କମ୍ପାନୀ ଆଗକୁ ଯିବ, ନହେଲେ ଆଗକୁ ଯାଇପାରିବ। ଆଉ ଏ ପାଖେ ଆମର ପ୍ରୋଜେକ୍ଟ ଅଫିସର ମାଲି ସାହେବ, ବେହେରା ସାହେବ, ଏକରେ ଆମର ସବୁ ୟୁନିୟନର କର୍ମକର୍ତ୍ତା ଅନ୍ୟମାନେ ଅଛନ୍ତି। ଆପଣ ପାଖ ଗାଁରୁ ଯେଉଁ ବନ୍ଧୁମାନେ ଆସିଛନ୍ତି, ମହିଳାମାନେ, ଯୁବକମାନେ ଆଉ ସବୁ ଶ୍ରମିକ ଭାଇ ଭଉଣୀମାନେ, ଯେତେ କର୍ମକର୍ତ୍ତା ଏଠି ଅଛନ୍ତି ସମସ୍ତେ। ମୁଁ ଏଥିପାଇଁ ସମସ୍ତଙ୍କ ନାଁ ନେଉନି ଯେ ମୁଁ ଦୁଇପଦ କହିବା ପାଇଁ ଚାହୁଁଛି। ନାଁ ଆପଣଙ୍କର ନେଲେ ଆପଣଙ୍କ ସମୟରୁ ମୋତେ ଗୋଟେ ମିନିଟ୍ କମିଯିବ। ଆଜି ଯେମିତି ଆମ ସାଥୀମାନେ କହିଲେ ଯେ ଭଲ ଦିନ, ଏ ମହିଳାମାନେ ଆଉଟ୍ ନମ୍ବର, ମାନେ ପୁରୁଷମାନଙ୍କ ଅପେକ୍ଷା ଅଧିକା ମହିଳା କର୍ମୀ ଆମର ଏଠି ଅଛନ୍ତି। ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ଗର୍ବର କଥା ଆଉ ଗୌରବର କଥା। ସେ ଯେଉଁ ପଛ ପାଖେ I love ଓ.ସି.ଏମ.ଏସ୍ ମାରିଛନ୍ତି, ସେ ଓ.ସି.ଏମ.ଏସ୍ ପ୍ରତି ୟାଙ୍କର ଶ୍ରଦ୍ଧା ଅଛି ବୋଲି ଏମାନେ ଆଜି ସବୁ ଅଛନ୍ତି। ଖାଲି ମହିଳା କର୍ମୀ କଣିହାଁରେ ନୁହନ୍ତି, ପୁରା କୋଇଲା ଖଣିରେ ଆମର ସର୍ବମୋଟ ମିଶିକିରି ବର୍ତ୍ତମାନ ପାଖାପାଖି 2900 ମହିଳା କର୍ମୀ ଅଛନ୍ତି। ଆଉ ଓ.ସି.ଏମ.ଏସ୍ ସାଙ୍ଗରେ କେବଳ ମହିଳା 1700+ ଅଛନ୍ତି, ମାନେ ମେମ୍ବର, ଆମର ଓ.ସି.ଏମ.ଏସ୍ ର ମେମ୍ବର ମହିଳାମାନେ ବେଶୀ ଅଛନ୍ତି। ଆଉ ଆପଣମାନେ ସବୁ ଜାଣିବା ପାଇଁ ଚାହାନ୍ତି ଯେ ଆପଣମାନେ ଆମକୁ ଶ୍ରଦ୍ଧା କରିଛନ୍ତି। ପୁରା କମ୍ପାନୀରେ, ସାରା କମ୍ପାନୀରେ ଯେଉଁ 19,800 ଅଛନ୍ତି ଶ୍ରମିକ, ସେଥିରୁ ଖାଲି ଆଇଏନଟିୟୁସି ସାଙ୍ଗରେ ବର୍ତ୍ତମାନ 8700 ଶ୍ରମିକ ଅଛନ୍ତି। ମାନେ ପାଖାପାଖି ଅଧା ଶ୍ରମିକ ଆଇଏନଟିୟୁସି ସାଙ୍ଗରେ ଅଛନ୍ତି, ଆଉ ଅଧା ଆଉ ଯେଉଁ ତିନୋଟି ୟୁନିୟନ ଅଛି, ସେଇ ତିନୋଟି ୟୁନିୟନ ସାଙ୍ଗରେ ଅଛି। କିନ୍ତୁ ଇଏ ଆମେ କ'ଣ କରୁଛୁ ଆମେ ଜାଣୁନା, କିନ୍ତୁ କିଛି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଭଲ କାମ କରୁଥିବା ଯୋଗୁଁ ଲୋକମାନେ ଆମ ସାଙ୍ଗରେ ଅଛନ୍ତି। କାରଣ ଆମର କେନ୍ଦ୍ରରେ ସରକାର ନାହିଁ କି ରାଜ୍ୟରେ ସରକାର ନାହିଁ। ଯେମିତି କହିଲେ, ଆମକୁ ଚକ୍ରାନ୍ତ କରିକି ଆମକୁ ଜେବିସିସିଆଇ ବାହାର କରିଦେଇଥିଲେ। ଆମେ ଯେମିତି ନ୍ୟାୟାଳୟର ଆଶ୍ରୟ ନେଇ ଆମେ ଗୋଟେ ତା ଭିତରେ ପଶିଗଲୁ, ଠିକ ଅଛି, ତା ସତ୍ତ୍ୱେ ବି ଆମ ସାଙ୍ଗରେ ଏତେ ସଭ୍ୟ ଅଛନ୍ତି। ତିନିଟା ଯାକ ୟୁନିୟନ ଆମ ଉପରେ ଈର୍ଷା କରୁଛନ୍ତି ଯେ ଆଇଏନଟିୟୁସି ସାଙ୍ଗରେ କାହିଁକି ଏତେ ରହିବେ। କମ୍ପାନୀ ଲେବୁଲରେ ଯେଉଁ ଯେଉଁ ଜାଗାକୁ ଯିବେ, ସବୁଠି ଆମର ଦୁଇ ଗୁଣା ସଭ୍ୟ ଅଛନ୍ତି। ଆମର ଯୋଉଠି ଚାରି ଜଣ ଅଛନ୍ତି, ଅନ୍ୟ ଜାଗାରେ ଦୁଇ ଜଣ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମର ଏଇଟା କନଜିକ୍ୟୁଟିଭ, ଆଜି ନୁହଁ, 92 ମସିହାରୁ ଯେତେବେଳେ ମହାନଦୀ ତିଆରି ହେଲା, ସେଦିନଠୁ ଆଜି ପର୍ଯ୍ୟନ୍ତ ଆମେ ଦୁଇ ଗୁଣା ସଭ୍ୟରେ ଅଛନ୍ତି। ଅନ୍ୟ ୟୁନିୟନର ଯାହା ଯାହା ସଭ୍ୟ ଅଛନ୍ତି, ତାଙ୍କର ନିଶ୍ଚିତ ଭାବରେ ଦୁଇ ଗୁଣା ଆମେ ଅଛୁ। ଆଉ ଏଇଟା ମେଣ୍ଟେନ କରି ଚାଲିଛୁ 92 ମସିହାରୁ ଏ 23 ମସିହା, ଇଏ କମ କଥା ନୁହଁ, ବହୁତ ଲଙ୍ଗ ଜର୍ଣ୍ଣି। ଏତେ ବର୍ଷ ହେଲାଣି ଆମେ ୟାକୁ ଏମିତି ଦୁଇ ଗୁଣ ଭାବରେ ମେଣ୍ଟେନ କରି ଚାଲିଛୁ। ତେଣୁ ନିଶ୍ଚିତ ଭାବରେ ଆମେ କ'ଣ ଆପଣମାନଙ୍କ ପାଇଁ ଭଲ କାମ କରୁଛୁ, ଯୋଉଥିପାଇଁ ଆପଣମାନେ ଆମକୁ ଶ୍ରଦ୍ଧା କରୁଛନ୍ତି। ଏଇଟା ଯେହେତୁ ମହିଳାମାନେ ଅଛନ୍ତି, ମୁଁ ତାଙ୍କ ପାଇଁ ଛୋଟ ଛୋଟ ଦୁଇ ତିନିଟା ଜିନିଷ କହିବାକୁ ଚାହୁଁଛି। ଆପଣମାନେ ଗୋଟେ ମେଡିକାଲ ଫାସିଲିଟି ବିଷୟରେ ଯୋଉଟା ପାଉଛନ୍ତି, ନିଜ ବାପା ମାଆକୁ ଦେଇପାରିବେ, ଅପସନ୍ ହେଲେ ବାହାଘର ପରେ ଶାଶୁ ଶ୍ୱଶୁରକୁ ଦେଇପାରିବେ, ଆପଣମାନଙ୍କର ଚଏସ୍, ଯୋଉଟାକୁ ଦେଇପାରିବେ। ଏଇଟା ନୂଆ ରୁଲ୍ ବଦଳି ଯାଇଛି। ଏଇଟା ଏଇ ଗଲା ଜେବିସିସିଆଇରେ ଏଇଟା ମହିଳାମାନଙ୍କ ପାଇଁ, ତା ପୂର୍ବରୁ ଏନସିଏଲ କରିଦେଲା, କିନ୍ତୁ ଏଇଟା ପୁରା କୋଇଲା କମ୍ପାନୀରେ ଏଇଟା ହେଇଗଲା ଯେ ମା ମାନଙ୍କୁ ଯେଉଁମାନେ ଅଛନ୍ତି, ଚାକିରି କରୁଛନ୍ତି ଝିଅମାନେ, ତାଙ୍କର ବାପା ମାଆକୁ ଦେବେ, ନହେଲେ ଶାଶୁ ଶ୍ୱଶୁରକୁ ଦେଇପାରିବେ, ଅପସନ୍ ଦେଇକି ତାଙ୍କୁ ଏଇଟା କରିବେ। ମହିଳାମାନଙ୍କ ପାଇଁ ଅନ୍ୟାନ୍ୟ ମାଟର୍ନିଟି ଲିଭ୍ ବିଷୟରେ ଆପଣମାନେ ସବୁ ଜାଣନ୍ତି, ଯାହା ଯାହା ଛୁଟି ପାଇବେ। ଚାଇଲ୍ଡ କେୟାର ଲିଭ୍ ଆପଣମାନେ ଯେମିତି ପାଉଛନ୍ତି, ପିଲା ଛୁଆଙ୍କର ଯତ୍ନ ନେବା ପାଇଁ ଛୁଟି ବି ପାଇବେ। ଆଉ ଅନ୍ୟାନ୍ୟ ଯାହା ଯାହା ସୁବିଧା ଅଛି ତାହା କରାଯାଉଛି। କେବଳ ଗୋଟିଏ ଜିନିଷ ଗଲା ଜେବିସିସିଆଇରେ ଆମେ କରିପାରିନୁ। ଆପଣମାନେ ପାଠ ପଢ଼ି ଗଲେ କେବଳ ଆଇଆଇଟି ଯିଏ ପଢ଼ିଯିବ ତାକୁ ଷ୍ଟଡି ଲିଭ୍ ମିଳିବ, ଅନ୍ୟ ପାଠ ପାଇଁ ଷ୍ଟଡି ଲିଭ୍ ବର୍ତ୍ତମାନ ସୁଦ୍ଧା କରାଯାଇପାରିନି। ଆମେ ଆଶା କରୁଛୁ ଆସନ୍ତା ଜେବିସିସିଆଇରେ ସେ ଷ୍ଟଡି ଲିଭ୍ଟା ଆପଣମାନଙ୍କୁ ମିଳିଯାଇପାରିବ। ଆଉ କିଛି ଜାଗାରେ ଆମର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବେହେରା ସାର୍ ସେଟା ଜାଣିବେ ଯେ ଇଲେକ୍ଟ୍ରିସିଆନ କାଟେଗୋରୀ 2 ଯେଉଁମାନେ ଅଛନ୍ତି, ସେମାନେ କାଟେଗୋରୀ 4କୁ ପ୍ରମୋସନ ପାଇଯିବାକୁ ପାଉନାହାନ୍ତି। କାରଣ ତାର ଯେଉଁ ରିକ୍ୱାରମେଣ୍ଟ, ଆମର ଯେଉଁ ସାର୍ଟିଫିକେଟ ଦରକାର, ସେଟା ହଉନାହିଁ। 4ରୁ ଉପରକୁ ଆଉ ସେ ଯାଇପାରୁନାହାନ୍ତି। ସେଟାର ଆମର ଯେଉଁଟା ଇନଟେକ୍, ଯେମିତି ଆମର କାଟେଗୋରୀ 1ରୁ ଜଣେ ଗ୍ରେଡ୍ 3 କି ଯାଉଛି ଭାରି, ଫୋରମ୍ୟାନ୍ ଗ୍ରେଡ୍ ସି କି ଯାଉଛି। ସେମିତି କାଟେଗୋରୀ 1ରୁ ଡାଇରେକ୍ଟ ତାର ଯାହାର ସାର୍ଟିଫିକେଟ୍ ଅଛି, ସିଏ କାଟେଗୋରୀ 4କୁ ଯିବ। ଇଲେକ୍ଟ୍ରିସିଆନର ଯେଉଁ ଇଏ ସାର୍ଟିଫିକେଟ୍, ST licence ଥିବ। ହଁ, ନାଇଁ, ସୁପରଭାଇଜର ହେଲେ କାଳେ ଗ୍ରେଡ୍ ସି କି ଯିବ ଭାରି, ଅସୁବିଧା ନାହିଁ। ହଁ, ମାଇନିଂ ଏଣ୍ଡୋର୍ସମେଣ୍ଟଟା ଯାହାର ଆସିବ, ସେମାନେ ଡାଇରେକ୍ଟ କାଟେଗୋରୀ 4 ଯିବେ। ସେଟା ପାଇଁ ଆମେ ଗୋଟେ ଚେଷ୍ଟା କରିଛୁ। ଯଦି ଆମକୁ ସୁଯୋଗ ମିଳେ, ଆସନ୍ତା ଷ୍ଟାଣ୍ଡାର୍ଡାଇଜେସନ କମିଟି ମିଟିଂରେ ଆମେ ସେଟା ନିଶ୍ଚିତ ଭାବରେ ଉପସ୍ଥାପନ କରିବୁ। ଯେଉଁମାନେ କାଟେଗୋରୀ 2ରେ ଷ୍ଟାଗନାଣ୍ଟ ହେଇକି ରହିଯାଇଛନ୍ତି ଇଲେକ୍ଟ୍ରିସିଆନ ମାନେ, ଆମେ ତାଙ୍କର କ୍ୟାରିୟର ଗ୍ରୋଥ ପାଇଁ ଆମେ ସେଟା ଚେଷ୍ଟା କରିବା। ଅନ୍ୟ ଜାଗାରେ କିଛି ଜାଗାରେ ଅଛି, ଆପଣମାନଙ୍କର ନୂଆ ରୁଲ୍ ଅନୁସାରେ ଯେଉଁମାନେ ସିକ୍ୟୁରିଟି ଗାର୍ଡରେ ଅଛ, ଡିପାର୍ଟମେଣ୍ଟାଲ ସିକ୍ୟୁରିଟି ଗାର୍ଡ, ସେମାନେ ଗ୍ରେଡ୍ 3 କ୍ଲର୍କ ବା ଅନ୍ୟାନ୍ୟ ଯେଉଁ ଇଣ୍ଡକ୍ସନ ପଏଣ୍ଟରେ ଆପଣ ଯାଇପାରିବେ। ସିକ୍ୟୁରିଟି ଗାର୍ଡ ଚାକିରି ଛାଡ଼ିକିରି କଣିହାଁରୁ ହାଏଷ୍ଟ ସିକ୍ୟୁରିଟି ଗାର୍ଡ ସବୁ ଡିଫରେଣ୍ଟ ଲାଇନ୍କି ଗଲେ ହାରି ଆପଣଙ୍କୁ ଲିଗାଲ ଅଫିସର, ଲିଗାଲ ଆଡ଼ଭାଇଜର ବି ଆପଣଙ୍କର ସିକ୍ୟୁରିଟି ଗାର୍ଡ ବି ହେଇଗଲେ। ସେଟା ଗୋଟେ ଏଇ ଆମ କମ୍ପାନୀରେ ଏଇଟା ଗୋଟେ ଆମର ଚେଷ୍ଟାରେ ଉପଲବ୍ଧି। ଆଉ ଗୋଟେ ଆପଣ କଣିହାଁ ପାଇଁ ପର୍ଟିକୁଲାର ମୁଁ ଜିଏମ୍ ସାହେବଙ୍କୁ ଅନୁରୋଧ କରୁଛି, ଏଠି ଏପିଏନ୍ ବସିଛନ୍ତି, ଆମ ଛୁଆମାନେ ଯେଉଁ ଡିଏଭି ସ୍କୁଲ କଣିହାଁରେ ପଢୁଛନ୍ତି, ତାଙ୍କର ଯେଉଁ ଅଧିକା ସ୍କୁଲ ଫିସ୍ଟା, ଡିଏଭି ଯେଉଁ ଅଧିକା ସ୍କୁଲ ଫିସ୍ଟା ନେଉଛି, ସେଟା ଏଇ ବର୍ଷ ଶେଷ ସୁଦ୍ଧା ଆମେ ଚେଷ୍ଟା କରୁଛୁ ଆପଣମାନଙ୍କୁ ରିଏମ୍ବର୍ସମେଣ୍ଟ ହେବ। ଯଦି ରିଏମ୍ବର୍ସମେଣ୍ଟ ନ ହେବ, ଆମେ ଏ ପଇସା ଏନ୍ଟିପିସିକି ଦେଇଦେବା, ଡିଫରେନ୍ସିଆଲ ମନିଟା। ଆମର ଡିଏଭିରେ ଯେଉଁ ଫିସ୍, ସେମ୍ ଫିସ୍ଟା ଆପଣମାନେ କଣିହାଁରେ ପାଠ ପଢୁଥିବା ପିଲାମାନେ ଯେଉଁମାନଙ୍କର ଅଛନ୍ତି କଣିହାଁ ଏନ୍ଟିପିସିରେ, ସେମାନେ ଏକା ପଇସା ଦେବେ, ବାକି ପଇସାଟା ମ୍ୟାନେଜମେଣ୍ଟ ତାଙ୍କୁ ଦେବ ବା କିଏ ଦେବ, ତାର ଆମେ ତାର ଗୋଟେ ପ୍ରୋସିଜର ବାହାର କରିବା। ଆପଣ ବି ବୋଧେ ଆସିଥିବ ସେ ବିଷୟରେ ଖବର। ଏବେ ଦେଖିଲି ଏନ୍ଟିପିସି କଣିହାଁ ବର୍ତ୍ତମାନ ସୁଦ୍ଧା ପରମିସନ ଦେଇନାହାନ୍ତି। ବେହେରା ସାର୍ ସେ ଆମର ଚିଠି ଲେଖିଦେଲେ। କାଲି ନାଇଁ, ପରଦିନ ଥିଲା ଡିଏଭିର ଗୋଟେ ଫଙ୍କସନ୍ ଥିଲା ଜଗନ୍ନାଥ ଏରିଆରେ। ତାଙ୍କର ଯେଉଁ ରିଜିଓନାଲ ଡାଇରେକ୍ଟର ଶତପଥୀ ସାହେବ ଆସିଥିଲେ, ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିଛୁ। ଡିଏଭି ବାଲାଙ୍କର କୌଣସି ଅବଜେକ୍ସନ ନାହିଁ, ଡିପିଙ୍କର ବି କୌଣସି ଅବଜେକ୍ସନ ନାହିଁ। ତେଣୁ ଆପଣମାନେ ଯେଉଁ ପିଲାମାନେ ପାଠ ପଢୁଛନ୍ତି କଣିହାଁ ଡିଏଭିରେ, ଭରତପୁର ଡିଏଭିରେ ଯାହା ଫିସ୍ ଦେବେ, ସରି, ଭରତ ହେଙ୍ଗୁଳା ଡିଏଭିରେ ଆପଣ ଯାହା ଫିସ୍ ଦେବେ, ଏଠି ସେଇ ଫିସ୍ ଆପଣଙ୍କର ମିଳିବ। ଆଶା କରୁଛି ଏଇ ବର୍ଷ ଶେଷ ସୁଦ୍ଧା ଏଟା ଫଇସଲା ହେଇଯିବ। ଆଉ ଗୋଟେ ଆପଣଙ୍କ ପାଇଁ ଭଲ ଖବର ହେଲା ଯେ ମେଡିକାଲ ରେଫରାଲ କେସ୍, ଆପଣମାନେ ମେଡିକାଲ ରେଫରାଲ ପାଇଁ ଆଉ ଆପଣଙ୍କୁ ଏନ୍ଟିପିସି, ସରି, ଆମର ସେଣ୍ଟ୍ରାଲ ହସ୍ପିଟାଲ ଆଉ ଯିବାକୁ ପଡ଼ିବ। ଆପଣମାନେ ରେଫରାଲ କେସ୍ ଏଇଠି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବା ଏନ୍ଟିପିସି ହସ୍ପିଟାଲ ଯଦି ଆପଣଙ୍କୁ ରେଫର କରିଦେଲା, ଏଇଠୁ ଡାଇରେକ୍ଟ ଆପଣମାନେ ରେଫର ହେଇକିରି ପଳେଇଯିବେ। ଏଇଟା କଣିହାଁ ପାଇଁ ପର୍ଟିକୁଲାରଲି କରାହେଇଛି। ଯେହେତୁ ଗୋଟେ ମେଡିକାଲ ଫାସିଲିଟି ନାହିଁ ନା, ମୋର ଅନୁମାନ ଦିନେ 2 ଦିନ ଭିତରେ ଆପଣଙ୍କର ଏହାର ଇନଷ୍ଟ୍ରକ୍ସନ ଆସିଯିବ, ଫଇସଲା ହେଇଯାଇଛି, ହାଏଷ୍ଟ ଲେଭେଲ। ତେଣୁ କଣିହାଁରେ ଇଏ ତ ଗଲା ଆମର ଯାହା ଯାହା କାର୍ଯ୍ୟକ୍ରମ ଆମର ସୁଖ ସୁବିଧା ପାଇଁ। ଆପଣମାନଙ୍କୁ ମୁଁ ଅଧିକାରୀମାନଙ୍କୁ କହୁଛି, କର୍ମଚାରୀମାନଙ୍କୁ କହୁଛି, କଣିହାଁ ବ୍ଲକ ପରେ ଆଉ ଆପଣଙ୍କର ଏନସିଏଲର ବ୍ଲକ ନାହିଁ। ୟା ପରେ ସବୁ ପ୍ରାଇଭେଟ ବ୍ଲକ। ଆଉ ଏବେ ଜାଣିଛନ୍ତି, ଓଡ଼ିଶାରୁ ଅଲରେଡି 32 ନା 33ଟା ପ୍ରାଇଭେଟ ବ୍ଲକ ଦିଆ ସରିଲାଣି। ସେଥିରୁ ମୋ ଜାଣିବାରେ ଦୁଇଟି ବ୍ଲକ ଗଲା ବର୍ଷଠୁ ପ୍ରଡକ୍ସନ ଆରମ୍ଭ କଲେଣି। ଗତ ବର୍ଷ ସେମାନେ 12 ମିଲିୟନ କରିଦେଲେ, ଏ ବର୍ଷ ବୋଧେ 20 ମିଲିୟନ ଟନ୍ ପ୍ରଡକ୍ସନ କରିବେ। ସେଥିରୁ ଗୋଟିଏ ନାଲକୋକୁ କୋଇଲା ଯିବ, ଆଉ ଗୋଟେ ଏନ୍ଟିପିସି କୁ କୋଇଲା ଯାଉଛି। ପ୍ଲସ୍ ସେମାନେ ବି ଲୋକାଲ ସେଲ୍ କରିବେ। If I am correct? Correct. ସେମାନେ ବି ଲୋକାଲ ସେଲ୍ କରିବେ। ତେବେ ଏ ଆସନ୍ତା ବର୍ଷେ 2 ବର୍ଷ ଭିତରେ ଯୋଉ 31ଟା ବ୍ଲକ ପ୍ରାଇଭେଟ ବାଲା ନେଇଛନ୍ତି, ସେଇ ମାଲିକମାନେ ପ୍ରଡକ୍ସନ ଆରମ୍ଭ କରିବେ। ଆଉ ଆପଣମାନେ ଜାଣିବା ପାଇଁ ମୁଁ କହିଦଉଛି ଯେ ଭୁବନେଶ୍ୱରୀ ମାଇନ୍ସ ଆପଣଙ୍କର G13 କୋଇଲା ପ୍ରଡକ୍ସନ କରୁଛି। ତାର ପ୍ରଡକ୍ସନ କଷ୍ଟ ଟନ୍ ପିଛା 280 ଟଙ୍କା। ଆପଣମାନେ G12, 12 13, G12, ଆପଣଙ୍କର G12 production କରୁଛନ୍ତି। ଏଠି ଆପଣଙ୍କର ପାଖାପାଖି ବର୍ତ୍ତମାନ 700 କେତେ ଆସିବ ପ୍ରଡକ୍ସନ କଷ୍ଟ ପର ଟନ୍? 500, 685 ପାଖାପାଖି, ମାନେ 700 ଟଙ୍କା ଆପଣଙ୍କର ଏଠି ପ୍ରଡକ୍ସନ କଷ୍ଟ ଆସୁଛି। ଯୋଉ ପ୍ରାଇଭେଟ ମାଲିକ ବର୍ତ୍ତମାନ ଏଠି ଆମର ଭୁବନେଶ୍ୱରରେ କୋଇଲାଟା ଆମକୁ ଦଉଛି, ସେଇ ପ୍ରାଇଭେଟ ମାଲିକ ମାନେ ଏଇଆଡ଼େ ସବୁ ବ୍ଲକ ପାଇଥିଲେ। ତାଙ୍କର ପ୍ରଡକ୍ସନ କଷ୍ଟ ଟନ୍ ପିଛା 300 ଟଙ୍କା ପଡ଼ିବ ମ୍ୟାକ୍ସିମମ୍।
300 ଟଙ୍କା ହେଲେ ଆମ କୋଇଲା ଏଠି ମ୍ୟାନେଜର ସାହେବ ହିସାବ କରି କହିଲେ ଆପଣଙ୍କର 680 ଟଙ୍କା ବର୍ତ୍ତମାନ ପ୍ରଡକ୍ସନ କଷ୍ଟ ପଡୁଛି। ତାପରେ ଆମେ ଲାଭ 100 ଟଙ୍କା କି 200 ଟଙ୍କା, 300 ଟଙ୍କା କଲେ 1000 ଟଙ୍କାରେ ବିକିବା। ସିଏ ଯେତେବେଳେ 300 ଟଙ୍କାରେ ପ୍ରଡକ୍ସନ କରୁଛି, ସିଏ ଆଉ 300 ଟଙ୍କା ଯୋଡ଼ିକିରି 600 ଟଙ୍କାରେ ବିକିଲେ ତା କୋଇଲା ନେବ ନା ଆମ କୋଇଲା ନେବେ? ଏଇ NTPC ଆମ କୋଇଲା ଆଉ ନେବ ନାହିଁ, ଯୋଉ କୋଇଲା ଆପଣମାନେ।